ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ନୁପୁର ଶର୍ମା ଦେଇଥିବା ଟିପ୍ପଣୀକୁ ବିରୋଧ କରି ଦିଲ୍ଲୀ ଜାମା ମସଜିଦ୍ ନିକଟରେ ଶୁକ୍ରବାର ନମାଜ ପରେ ଦେଖାଯାଇଥିଲା ବିରାଟ ବିରୋଧ ସମାବେଶ। ନାରାବାଜି, ପ୍ଲାକାର୍ଡ ଓ ପ୍ରଦର୍ଶନକାରୀଙ୍କ ସ୍ଲୋଗାନରେ କମ୍ପିଥିଲା ପୁରା ଅଞ୍ଚଳ। ଅଚାନକ ଭାବରେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବୃଦ୍ଧି ଓ ବିଶାଳ ସମାବେଶ ନେଇ ସେମାନଙ୍କ ପାଖରେ ଆଗୁଆ ଅନୁମତି ନଥିବା ସହ ଦିଲ୍ଲୀ ପୋଲିସ ବି ଏତେ ବଡ଼ ବିରୋଧ ପାଇଁ ପ୍ରସ୍ତୁତ ନଥିଲା। ଏପଟେ ରାଞ୍ଚିରେ ବିରୋଧ ଓ ପ୍ରଦର୍ଶନ ଉଗ୍ର ରୂପ ନେଇଥିଲା। ପଶ୍ଚିମବଙ୍ଗର କୋଲକାତା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ନୁପୁର ବିରୋଧୀ ଆନ୍ଦୋଳନ ତୀବ୍ର ରୂପ ନେଉଛି। କୋଲକାତାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଆନ୍ଦୋଳନକାରୀ ବିଜେପିର ଦୁଇଟି କାର୍ଯ୍ୟାଳୟ ଉପରେ ଅତର୍କିତ ଆକ୍ରମଣ କରିବା ସହ ଡୋମଜୁର ଥାନାରେ ଆକ୍ରମଣ କରିବାରୁ 12 ଜଣ କାର୍ଯ୍ୟରତ ପୋଲିସ ଆହତ ହୋଇଛନ୍ତି। ହିଂସା ଓ ଉପଦ୍ରବକାରୀଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଏଠାରେ ଜୁନ୍ 13 ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ରାଞ୍ଚି ହିଂସାରେ ଶୁକ୍ରବାର ଦୁଇ ଜଣଙ୍କୁ ଗୁଳି ବାଜିଥିଲା ଏବଂ ଶନିବାର ସେମାନଙ୍କର ମୃତ୍ୟୁ ହୋଇଛି। Bureau report, mobile news 24/7।